ଏଇଠି ତା ପଛରେ କହିଥିବ, ସେ ଜାଣିପାରିବ, ସେ ବୁଲି ବୁଲି ଏତେ ବୁଲୁଛି। ଲୋକେସନଟା ଦେଖ।
ଆମ ଭଳି କେତେ ଗରିବ ପରିବାର ଆସିକି ଟ୍ରିଟମେଣ୍ଟ ହେବେ। ସେ ଶୁଣନ୍ତୁ ପାରିନି,
କଣ ଏମିତି ପରିସ୍ଥିତି ଘଟିଲା ଯେ ଟାଉନ ପୋଲିସ ପୁଣି ଆଲୋଚନା ହେଲା, ବିଫଳ ହେଲା, ଯୋଉଥିପାଇଁ ପୁଣି ଥରେ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ରାସ୍ତା ଉପରେ ମଧ୍ୟ କରିଛନ୍ତି।
ଆମ ଭଳି କେତେ ଗରିବ ପରିବାର ତାଙ୍କ ଟ୍ରିଟମେଣ୍ଟ ହେବେ, ତାଙ୍କର ବି ପିଲା ଛୁଆ ଅଛନ୍ତି। ତେଣୁକରି ତାଙ୍କର କେମିତି ବ୍ୟାହତ ନ ହଉ, ତାଙ୍କର କେମିତି କ୍ଷତି ନ ହଉ, ଆମେ ଯେମିତି ଆସିଛେ ନ୍ୟାୟ ନେବା ପାଇଁ ସମସ୍ତେ କ୍ଷତି ନ ହଉ, ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ବର୍ତ୍ତମାନ ସାଇଟ୍ ହୁଅନ୍ତୁ। ଆମେ ପୁଲିସ ପ୍ରଶାସନ ଉପରେ ଆଉ ସରକାର ଉପରେ ବିଶ୍ୱାସ କରିବାର ଅଛି। ଆମେ ଯୋଉ ତଦନ୍ତଟା ଏଇଠି ଯୋଉ ମେଡିକାଲ ପୋଷ୍ଟମର୍ଟମଟା ଆମର ଏମ୍ସକୁ ପଳେଇଛି, ଯୋଉ ସିକ୍ୟୁରିଟି ଯୋଉ ଚାରି ଜଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବୋଲି ତାକୁ କରିଛନ୍ତି। ତେଣୁକରି ତାପରେ ଆପଣମାନେ ସବୁ ଯାଆନ୍ତୁ, ଯାଇକି ଆମର ଚାଲନ୍ତୁ ଗରିବ ରାସ୍ତା।
କଣ ଘଟଣା ଘଟିଲା ଭାଇ? ପୁଣି କାହିଁକି
ପ୍ରଶାସନ ଯେହେତୁ ମେଡିକାଲରେ ସିକ୍ୟୁରିଟି ମାନେ ଦୁର୍ବ୍ୟବହାର କଲେ, ଆମର କିଛି ଭାଇମାନଙ୍କୁ ଦୁର୍ବ୍ୟବହାର କଲେ, ସେ ଦୃଷ୍ଟିରୁ ଆମର ଭାଇମାନେ ଆଉ ଉତ୍ତ୍ୟକ୍ତ। ଏଇଥିପାଇଁ କଲେ, ତମେ ଧର ମୁଁ ଗୋଟେ ମୁଁ ମେଡିସିନ ପେପରଟା ନେଇକି ଯାଉଥିଲି, ସେ କହିଲେ ତମେ ଯାଇପାରିବନି। କେବଳ ଆମେ ଯାଇ ଆମେ ଆମ ଯୋଉ ପେସେଣ୍ଟ ଯୋଉ ଯିଏ ମରିଯାଇଛନ୍ତି ତାଙ୍କ ପେପର ନେଇକି କାଜୁଆଲିଟି ତାର ଡିଟେଲଟା
ଭାଇ ବୁମ୍ ଅନ୍ କରୁଛ ଟି?
ତାଙ୍କୁ ଦୁର୍ବ୍ୟବହାର କଲାରୁ ଏମାନେ ସେଇଟା ସିକ୍ୟୁରିଟି ଦୁର୍ବ୍ୟବହାର କଲେ।
କିଏ ବ୍ୟବହାର ଦୁର୍ବ୍ୟବହାର କଲା?
ଧକ୍କା ଫକ୍କା ମାରିକି ମୋ ପିଲାଙ୍କର। କ୍ଷତିପୂରଣକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ।
4 ଲକ୍ଷ କଣ?
ତାଙ୍କୁ ଆରେଷ୍ଟ କରିବେ ବୋଲି।
40 ଲକ୍ଷ କଣ? 4 ଲକ୍ଷ କଣ?
ଚାଲ।